ଏଣିକି କିଷାନ ଯୋଜନାରେ ସିଧାସଳଖ ପଞ୍ଜୀକୃତ ହୋଇପାରିବେ ଚାଷୀ। କେନ୍ଦ୍ର ସରକାର ଚାଷୀ ପଞ୍ଜୀକରଣ ପାଇଁ ଖୋଲିଲେ ନୂଆ ପୋର୍ଟାଲ। ରାଜ୍ୟ ସରକାର କିମ୍ବା କୌଣସି ଏଜେନ୍ସିର ବିନା ସହାୟତାରେ ଚାଷୀମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ନିଧି ଯୋଜନାରେ ନିଜକୁ ସାମିଲ କରିପାରିବେ।
ପିଏମ୍ କିଷାନ ପାଇଁ ନୂଆ ପୋର୍ଟାଲ, ସିଧାସଳଖ ଯୋଡ଼ି ହେବେ ଚାଷୀ। ଆଉ ଚଳିବନି ରାଜ୍ୟ ସରକାରଙ୍କର ମନମାନି। ଚାଷୀ ଏବେ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇ ପାଇବେ ଟଙ୍କା। ପିଏମ୍ କିଷାନ ପୋର୍ଟାଲରେ ଏହି ଅର୍ଥ ପାଇବା ପାଇଁ ଚାଷୀମାନେ ସେମାନଙ୍କ ନାଁ ନିଜ ଆଡ଼ୁ ପଞ୍ଜୀକୃତ କରିପାରିବେ। ପିଏମ୍ କିଷାନ ଯୋଜନାରେ ସାରା ଦେଶରୁ 14 କୋଟି 50 ଲକ୍ଷ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। ତିନୋଟି କିସ୍ତିରେ କେନ୍ଦ୍ର ସରକାର ପଞ୍ଜୀକୃତ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରିବେ।
ଲକ୍ଷ ଲକ୍ଷ ଚାଷୀ ବର୍ଷକୁ 6000 ଟଙ୍କା ପାଇବା କଥା ପାଇଲେ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନୂଆ ଯୋଜନା କଲେ, ସେ ଯୋଜନାରେ ଜଣେ ଚାଷୀ ସିଧାସଳଖ ତା ନାଁ ପଞ୍ଜୀକୃତ କରିକିରି ସେ ଯୋଜନାରେ ଉପକୃତ ହୋଇପାରିବ।
ଯୋଜନାର ଫାଇଦା ସବୁ ଚାଷୀଙ୍କ ନିକଟରେ ପହଞ୍ଚାଇବାକୁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଏହି ପଞ୍ଜୀକୃତ ଚାଷୀମାନଙ୍କର ବୈଧତା ନେଇ ରିପୋର୍ଟ ଦେବାକୁ ଦାବି କରିଛି ବିଜେପି। ସେପଟେ ବିଜେଡି କହିଛି, ସିଧାସଳଖ ପଞ୍ଜୀକୃତ କରିବାର ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାରଙ୍କର ଏ ଦିଗରେ ବିଚାର କରିବାର ଥିଲା। ମାତ୍ର କଂଗ୍ରେସ କହିଛି, ଚାଷୀଙ୍କ ଭାଗ୍ୟ ସହ କେନ୍ଦ୍ର ଓ ରାଜ୍ୟ ସରକାର ଖେଳିବା ଉଚିତ ନୁହେଁ। ତୁରନ୍ତ ମିଳିତ ଭାବେ ସଠିକ୍ ଚାଷୀ ଚୟନ କରନ୍ତୁ।
ଚାଷୀଙ୍କ ପ୍ରତି ଏ ଯେଉଁ ଷଡ଼ଯନ୍ତ୍ରକୁ, ଚାଷୀଙ୍କୁ ବଞ୍ଚାଇବା ପାଇଁ, ଚାଷୀଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ, ଚାଷୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପୋର୍ଟାଲରେ ସିଧାସଳଖ ଚାଷୀ ଆପ୍ଲାଏ କରିପାରିବ କେନ୍ଦ୍ର ସରକାରଙ୍କୁ, ତେଣୁକରି ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଡାଇରେକ୍ଟଲି ଜଣେ ଯଦି ମାଗୁଛନ୍ତି କିଛି ଚାଷୀଙ୍କର ନାଁ, ତାହେଲେ ଯିଏ ମାଗୁଛନ୍ତି ସେଇ ବ୍ୟକ୍ତି ହିଁ ତାକୁ ଭେରିଫାଇ କରିବା ଉଚିତ।
ପିଏମ୍ କିଷାନ ହେଉ କି କାଳିଆ ଯୋଜନା ହେଉ, ଯଦି ସାମୟିକ ରିଲିଫ୍ ଦେବା ପାଇଁ ଚାହୁଁଛନ୍ତି, ସଠିକ୍ ଭାବରେ ପରିସଂଖ୍ୟାନ କରି ଚାଷୀମାନଙ୍କୁ, ଉଚିତ ହିତାଧିକାରୀମାନଙ୍କୁ ସହାୟତା ଦିଅନ୍ତୁ।
ପିଏମ୍ କିଷାନ ଯୋଜନାରେ 30,91,723 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ 30,26,024 ଜଣ ଏହି ଯୋଜନାରେ ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ମଧ୍ୟରୁ କେବଳ 9,34,797 ଜଣ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ମିଳିପାରିଛି। ଜଗତସିଂହପୁରରୁ ରମାକାନ୍ତ ଦାସ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.